ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଭାରତୀୟ ସଂସ୍କୃତି, ଋଷି ଆଉ କୃଷିମାନଙ୍କ ସଂସ୍କୃତି, ଏ ମୁନି ଋଷିମାନଙ୍କ ସଂସ୍କୃତି। ଏଠି ଆପଣ ଦର୍ଶନ କରିବେ ଯେ ଶୂନ୍ୟ ଧର୍ମ, ଯିଏ ମହିମା ଧର୍ମ, ସେ ମହିମା ଗୋସାଇଙ୍କର ଗୋଟିଏ ସୁନ୍ଦର ଏଠି ଦେଖିବେ ସମାଧି ପୀଠ। ଧ୍ରୁବ ବାବା ବୋଲି ଜଣେ ଥିଲେ, ତାଙ୍କ ସମାଧି ସ୍ଥଳ ହେଉଛି ଆପଣ ଯେତେବେଳେ ଆସିବେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଅରିଲ ମୌଜାର ଅରଡ଼ିଆ ପଦାରେ ଆପଣ ଧ୍ରୁବ ବାବାଙ୍କର ସମାଧି ପୀଠକୁ ଦର୍ଶନ କରିବେ। ଏଇ ଧ୍ରୁବ ବାବା ଯେମିତି ଧ୍ରୁବ ତାରା ଯେମିତି ତା ଚାରିପଟେ ସାରା ବିଶ୍ୱ ପରିକ୍ରମା କରେ, ସେଭଳି ଧ୍ରୁବ ବାବା ମଧ୍ୟ ସମାଧି ସେ ଯେଉଁ ନେଇଛନ୍ତି, ସେ ଜଣେ ସିଦ୍ଧ ମହାପୁରୁଷ। ସେ କହନ୍ତି, ଲୋକ କଥା ଅଛି ଯେ ଉଡ଼ନ୍ତା ମେଘ ଯଦି ଧ୍ରୁବ ବାବା କହିଦେବେ ସେଇଠି ସ୍ଥିର, ସେ ସେଇଠି ସ୍ଥିର ହେଇକି ରହିବ। ସେ ଧ୍ରୁବ ବାବାଙ୍କର ଜଣେ ଶିଷ୍ୟ ପୁନା ବାବା, ସିଏ ଏଇଠି ଅଛନ୍ତି। ସେ ପୁନା ବାବା କିଛି ଧ୍ରୁବ ବାବାଙ୍କ ବିଷୟରେ କିଛି କହିବେ, ତାଙ୍କର କ'ଣ ସିଦ୍ଧ ଅଛି କ'ଣ ଟିକେ ତାଙ୍କ ବିଷୟରେ କୁହନ୍ତୁ।
ଜଣେ ସିଦ୍ଧ ପୁରୁଷ ଥିଲେ, ତାଙ୍କର ମହିମା ଚାରିଆଡ଼େ ବିକାଶ କରିଛି। ଆଉ ସେମାନେ ଏ ଜାଗାକୁ ଗୁରୁପୀଠ ତୁଲ୍ୟରେ ଆବିର୍ଭୂତ କରିଛନ୍ତି। ଆଉ ଏ ଜାଗାରେ ବହୁତ ନାମ ଯଜ୍ଞ ତୀର୍ଥ କର୍ମ ସବୁ କରିଛନ୍ତି। ଏ ଜାଗାରେ ବହୁତ ବହୁତ ସିଦ୍ଧି କର୍ମ ଲାଭ କରିକି ଅନ୍ତର୍ଧ୍ୟାନ ବି ହେଇଛନ୍ତି, ଜାଣିଲ। ହଁ, ଏସବୁ କାର୍ଯ୍ୟକ୍ରମଟି ହେଉଛି। ଆଉ ବର୍ଷକୁ ବର୍ଷ ବାର୍ଷିକ ଯଜ୍ଞ ବି ଆରମ୍ଭ ହେଉଛି ଏ ଜାଗାରେ।
ଆଜ୍ଞା।
ଜାଣିଲେ କି?
ଆଜ୍ଞା।
ଏଇଭଳି ସବୁ କାର୍ଯ୍ୟ, ଚାରିଆଡ଼ୁ ଭକ୍ତମାନେ ଆଉଛନ୍ତି, ଏଠି ମେଳା ବୈଠକ କରୁଛନ୍ତି, ବିଦାୟ ହେଇକି ଯାଉଛନ୍ତି।
ଆଜ୍ଞା। ଆମ ସହିତ ଏଇ ଧ୍ରୁବ ବାବା ପୁନା ବାବାଙ୍କର ଜଣେ ଶିଷ୍ୟା ମଧ୍ୟ ଅଛନ୍ତି। ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ନାଁଟା?
ଉର୍ମିଳା ପାତ୍ର।
କ'ଣ ଏଇ ଧ୍ରୁବ ବାବାଙ୍କର କ'ଣ ତାଙ୍କର କଥା ଅଛି, ସିଦ୍ଧ କେମିତି ସିଦ୍ଧ, ଆପଣ ଗାଁ ଲୋକ ହିସାବରେ କ'ଣ ଟିକେ କୁହନ୍ତୁ।
ସେ ଜଣେ ସିଦ୍ଧ ପୁରୁଷ ଏକାଙ୍ଗ ଚକ୍ରବର୍ତ୍ତୀ। ଆମେ ପିଲାବେଳରୁ ବହୁ ଆଗରୁ ଶୁଣି ଆସିଛୁ, ଯେବେ ମେଘ ଖଣ୍ଡେ ଆସୁଥିବ, ଲୋକମାନେ ବିପଦରେ ପଡ଼ିଥିବ, ସିଏ ହାତ ଟେକିଦେଲେ ସେ ବର୍ଷା ସେଇ ରହିବ। ଆଉ ଆମର ଏଠିକାର ଲୋକ ବଳଦ କିଣିବାକୁ ଯାଇଥିଲେ ସାଡ଼େ ନେମାଳ ହାଟ ଆଡ଼େ, ସେଠି ଚୋର ନାଗିଲେ ଅଧ ବାଟରେ, କେହି ନାହାନ୍ତି। କହିଲେ ଧ୍ରୁବ ବାବା ରକ୍ଷା କର। ଦେଖିଲା ବେଳକୁ ଧ୍ରୁବ ବାବା ପଛ ଆଡ଼େ ଠିଆ ହେଇଛନ୍ତି। ଏମିତି ତାଙ୍କର ବହୁତ ମହତ ବାଣୀ ଅଛି। ଆଉ ମଧ୍ୟ ଲୋକମାନଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି। ଯାହାର ଯେଉଁ ଅସୁବିଧା ସୁବିଧା ହୁଏ ଧିଅ ମୁଣ୍ଡ ପ୍ରତି, ତାଙ୍କ ପାଖରେ ଆସି ଦୁଃଖ ଜଣାଇଲେ ସେ ଦୁଃଖ ବି ଦୂର ହୁଏ। ତାଙ୍କର ଏଇଟା ହେଉଛି ସମାଧି ପୀଠ। ଏ ସମାଧି ପୀଠରେ ବହୁତ ଲୋକ ଆସିକିରି ତାଙ୍କର କାର୍ତ୍ତିକ ମାସରେ ମେଳା ଯଜ୍ଞ ହୁଏ। ଆଉ ଯାହାର ଯେଉଁ ମନସ୍ଥ କର୍ମ ଥାଏ ଏଠି ପୂରଣ କରିକିରି ଯାଆନ୍ତି। ଆଉ ସେ ବାବା ଆମକୁ ଆଉ ଦର୍ଶନ ଦେଉନାହାନ୍ତି। ଆମେ ନ ଦେଖିଲେ ସୁଦ୍ଧା ସେମାନଙ୍କୁ ଚିନ୍ତା କଲେ ଦର୍ଶନ ପାଉ। ଏବେ ଆଉ ଦେଉନାହାନ୍ତି ଦର୍ଶନ, ଆଉ ସେଇଭଳିଆ ଭକ୍ତ ନାହାନ୍ତି।
ତ ଠିକ୍ ଅଛି। ତ ଦେଖିଲେ ଯେ କିଭଳି ଯେ ଧ୍ରୁବ ବାବା ଜଣେ ସିଦ୍ଧ ପୁରୁଷ। ଆପଣମାନେ ଯେତେବେଳେ ଆସିବେ ଅରିଲ ମୌଜାର ଅରଡ଼ିଆ ପଦା, ଏଇ ଧ୍ରୁବ ବାବା ସିଦ୍ଧ ପୁରୁଷଙ୍କୁ ଦର୍ଶନ କରିବେ, ଆଙ୍କ ଏ ସିଦ୍ଧ ପୀଠ ସମାଧିସ୍ଥଳ। ତେଣୁ ନିଶ୍ଚିନ୍ତ ରୂପେ ଆମମାନଙ୍କ ପାଇଁ ଏହା ଶିକ୍ଷଣୀୟ ସ୍ଥାନ ଯେ ଗୁରୁ ସବୁବେଳେ ଶିଷ୍ୟ ଉପରେ ସବୁବେଳେ ଛତ୍ର ଧରିକି ଠିଆ ହେଇଥାନ୍ତି। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଗୁରୁଙ୍କୁ ପ୍ରଣାମ କରୁଛୁ। ଧ୍ୟାନ ମୂଲମ ଗୁରୁର୍ମୂର୍ତ୍ତି, ପୂଜା ମୂଲମ ଗୁରୁର୍ପଦମ, ମନ୍ତ୍ର ମୂଲମ ଗୁରୁର୍ବାକ୍ୟମ, ମୋକ୍ଷ ମୂଲମ ଗୁରୁ କୃପା। ସେ ଗୁରୁଙ୍କୁ ଆମେ ପ୍ରଣାମ କରୁଛୁ, ତାଙ୍କ କୃପା ଆମ ଉପରେ ବରସିଥାଉ। ଅଖଣ୍ଡଳ ମଣ୍ଡଳାକାରମ ବ୍ୟାପ୍ତମେନମ ଚରାଚରମ ତତ୍ପଦମ ଦର୍ଶିତମେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଗୁରୁ ଯେ ସଚରାଚର ବ୍ୟାପ୍ତ, ଯେ ଶୂନ୍ୟ ରୂପରେ, ଯେ ନିରାକାର ରୂପରେ ସାରା ବ୍ରହ୍ମାଣ୍ଡକୁ ପରିବ୍ୟାପ୍ତ ହୋଇଛନ୍ତି, ସେଇ ଗୁରୁ, ସେଇ ମହିମା ଗୋସାଇଁ, ସେ ଧ୍ରୁବ ବାବାଙ୍କୁ ପ୍ରଣାମ କରୁଛି। ସେ ଧ୍ରୁବ ତାରା ଯେଉଁଭଳି ସବୁ ସାରା ବିଶ୍ୱ ତା ଚାରିପଟେ ଘୁରି ବୁଲୁଛି, ସେଇଭଳି ଧ୍ରୁବ ଗୋସାଇଙ୍କର ଆଶୀର୍ବାଦ ରହୁ, ସେ ଆମମାନଙ୍କୁ ସବୁବେଳେ ମାର୍ଗଦର୍ଶନ କରନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। କୁହନ୍ତୁ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରବୃତ୍ତ ଦେଖୁ କେବା ଦେଖୁ ଦେଖୁ କେବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତି ଭାବର ଯେ ଆହେ ମହିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ ଭଗତ। ଉଡ଼ାଖାନି ବୁଢ଼ାଖାନି ଚଳଖାନି ଅଚଳଖାନି କି ଧରି ଏକ ବ୍ରହ୍ମ ନାମ ହୃଦୟରେ ଡାକନ୍ତୁ, ଅଲେଖ ହେବା ନାମକୁ ଗୁଣି।